ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମୁହଁର କ୍ଷେତ୍ରଫଳ ଏବଂ ଲକ୍ଷଣ ଓ ତାହାର ମାହାତ୍ମ୍ୟ ବିଷୟରେ। ହଁ ବନ୍ଧୁଗଣ, ମୁହଁର କେଉଁ ଭାଗ ଶରୀରର କେଉଁ ଅଂଶ ସହିତ ସମ୍ପର୍କ ଅଛି ତାହା ଫେସ୍ ମ୍ୟାପିଂ ନାମକ ଏକ ଯନ୍ତ୍ର ସାହାଯ୍ୟରେ ଜାଣି ହୋଇଥାଏ। ତେଣୁକରି ଆମେ ଆଜି ଜାଣିବା ଆମ ମୁହଁର ଲକ୍ଷଣ ଓ ମାହାତ୍ମ୍ୟ ବିଷୟରେ ଏବଂ କ'ଣ କ'ଣ ସେ ମାହାତ୍ମ୍ୟ ବିଷୟରେ ଜାଣିବା। ତେଣୁକରି ଡେରି ନକରି ଚାଲନ୍ତୁ ଆମେ ଜାଣିବା ସେଇ ବିଷୟରେ। ଏହି ଚିତ୍ରରେ ଦେଖାଯାଇଛି ମୁହଁର କେଉଁ କେଉଁ ଭାଗରେ କେଉଁ କେଉଁ ସଂଖ୍ୟା ଲେଖାଯାଇଛି। ମୁହଁର 1 ଓ 3 ଚିହ୍ନ କ୍ଷେତ୍ରରେ ଯଦି ବାରମ୍ବାର କମ୍ପନ ସୃଷ୍ଟି ହୁଏ, ତେବେ ବନ୍ଧୁ ଲାଭ ହୋଇଥାଏ। ଏହି କ୍ଷେତ୍ରଟି ଶରୀରର ପାଚନ କ୍ରିୟା ସହିତ ସମ୍ପର୍କ ଥାଏ। ଏଣୁ ଏହି ସମୟରେ ପୌଷ୍ଟିକ ଆହାର ସହିତ ଅଧିକ ପରିମାଣ ପାଣି ପିଇବା ଏକାନ୍ତ ଆବଶ୍ୟକ। ନମ୍ବର 2, ମୁହଁର 2 ନମ୍ବର ଚିହ୍ନ କ୍ଷେତ୍ରରେ ଯଦି ବାରମ୍ବାର କମ୍ପନ ସୃଷ୍ଟି ହୁଏ, ତେବେ ଦୁଶ୍ଚିନ୍ତା ଦେଖାଯାଏ। ଏହି ସ୍ଥାନଟି ଯକୃତ ବା ଲିଭର ସହିତ ସମ୍ପର୍କ ଥାଏ। ଅଧିକ ଗୁରୁକୃପା ଖାଦ୍ୟଭକ୍ଷଣ ଓ ମଦ୍ୟପାନ ଯୋଗୁଁ ଏହି କ୍ଷେତ୍ରରେ କମ୍ପନ ସୃଷ୍ଟି ହୋଇଥାଏ। ତେଣୁ ଅତ୍ୟଧିକ ଗୁରୁକୃପା ଖାଦ୍ୟ ଓ ମଦ୍ୟପାନ, ନିଶା, ଧୂମପାନ ଇତ୍ୟାଦି ବର୍ଜନ କରିବା ଶରୀର ପକ୍ଷେ ଲାଭଦାୟକ ଅଟେ। ମୁହଁର 4 ଓ 10 ନମ୍ବର କ୍ଷେତ୍ରରେ ଯଦି କମ୍ପନ ସୃଷ୍ଟି ହୁଏ, ତେବେ ପରିବାରର ଅମଙ୍ଗଳ ହୁଏ। ଏହି କ୍ଷେତ୍ରର କିଡ଼ନୀ ସହିତ ସମ୍ପର୍କ ରହିଛି। ଏହି କ୍ଷେତ୍ର ଯଦି ସବୁ ସମୟରେ ଗରମ ରହୁଛି, ତେବେ କିଡ଼ନୀ ଉପରେ ଅଧିକ ଚାପ ପଡ଼ୁଛି ବୋଲି ସହଜରେ ବୁଝିହେବ। ଏହି ରୋଗର ନିରାକରଣ ଉପାୟ ହେଉଛି ଶରୀରକୁ ଥଣ୍ଡା ରଖିବା, ଅର୍ଥାତ୍ ପ୍ରତିଦିନ ଅଧିକ ପରିମାଣରେ ପାଣି ପିଇବା ଉଚିତ। ଏହା ଫଳରେ ଉକ୍ତ କ୍ଷେତ୍ର ନିୟମିତ ଗରମ ରହିବ ନାହିଁ। ଚିତ୍ରରେ ଦେଖାଯାଇଥିବା ମୁହଁର 5 ଓ 9 ନମ୍ବର କ୍ଷେତ୍ରରେ ବାରମ୍ବାର କମ୍ପନ ହେଲେ ଅବିଳମ୍ବେ ସୁସମ୍ବାଦ ଶୁଣିବାକୁ ମିଳେ। ଏହି କ୍ଷେତ୍ର ସହିତ ଶ୍ୱାସ ପ୍ରକ୍ରିୟା ସମ୍ପର୍କ ରହିଛି। ବାରମ୍ବାର କମ୍ପନ ଆସିବା ଦ୍ୱାରା ଶ୍ୱାସକ୍ରିୟାରେ ବ୍ୟାଘାତ ଆସିପାରେ। ଏଣୁ ଏହାର ପ୍ରତିକାର ନିମିତ୍ତ ନିୟମିତ ଭୋଜନ କରିବା, ଅଧିକ ପରିମାଣର ପାଣି ପିଇବା ଓ ପ୍ରତିଦିନ ସକାଳେ ନିୟମିତ 5ଟି ତୁଳସୀ ପତ୍ର ଖାଇବା ଉଚିତ। ଚିତ୍ରରେ ଦିଆଯାଇଥିବା ମୁହଁର 6 ଓ 10 ନମ୍ବର କ୍ଷେତ୍ରରେ ବାରମ୍ବାର କମ୍ପନ ହେଲେ ତୁରନ୍ତ ଅର୍ଥ ପ୍ରାପ୍ତି ହେବାର ବିଶ୍ୱାସ କରାଯାଏ। ଏହି କ୍ଷେତ୍ରର ସମ୍ବନ୍ଧ କିଡ଼ନୀ ସହିତ ରହିଛି। ଏହି କ୍ଷେତ୍ରରେ ବାରମ୍ବାର କମ୍ପନ ହେଲେ ଏବଂ ଆଖିତଳା କଳା ପଡ଼ିଲେ ଅଧିକ ପରିମାଣର ପାଣି ପିଇବା ଉଚିତ। ମୁହଁର 7 ଓ 12 ନମ୍ବର କ୍ଷେତ୍ରରେ ଯଦି ବାରମ୍ବାର କମ୍ପନ ହୁଏ, ତେବେ ଆତ୍ମୀୟ ଲୋକର ଅଘଟଣ ଘଟିବାର ସୂଚନା ମିଳେ। ମାତ୍ର ନିରାକର ଅଗ୍ରଭାଗରେ ଯଦି ବାରମ୍ବାର ଲାଲ ପଡ଼ିଯାଏ, ତେବେ ତାହା ଉଚ୍ଚ ରକ୍ତଚାପର ଲକ୍ଷଣ ବୋଲି ଜଣାପଡ଼ିଥାଏ। ସେହିପରି ମୁହଁର 11 ଓ 13 ନମ୍ବର କ୍ଷେତ୍ରରେ ବାରମ୍ବାର କମ୍ପନ ସୃଷ୍ଟି ହେଲେ ପାରିବାରିକ ଅଶାନ୍ତି ଦେଖାଦିଏ ବୋଲି ବିଶ୍ୱାସ କରାଯାଏ। ଏହି କ୍ଷେତ୍ର କମ୍ପନ ହେଲେ ଶରୀର ଦୁର୍ବଳ ହୋଇଯାଏ, ଶରୀର ଶକ୍ତିହୀନ ହୋଇପଡ଼େ। ଏଣୁ ଏହି ସମୟରେ ଆତ୍ମୀୟଙ୍କ ସହିତ ମିଠା କଥା ହେବା ସହିତ ମନୁଷ୍ୟ ଖାଦ୍ୟ ଖାଇବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଦବାନ୍ତୁ ଏବଂ ଆହୁରି ନୂତନ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।